ଫାଇଭ-ଟି ସଚିବ ଆମର ଏଇ କଲେଜକୁ ଆସିଥିଲେ, ସେଥିପାଇଁ ଆମେ ସମସ୍ତ ଷ୍ଟାଫ ତଥା ସମସ୍ତ ଛାତ୍ରଛାତ୍ରୀ ସେଥିପାଇଁ ଗର୍ବିତ। ପିତ୍ତଳ କଲେଜ ବିଷୟରେ ଯେହେତୁ ଆମର ତ 1995 ମସିହାରେ କଲେଜ ସ୍ଥାପନ ହୋଇଛି, ତଥାପି ବହୁତ ଜିନିଷର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଦୁଇଟି ବଡ଼ ବଡ଼ କ୍ଲାସ ରୁମର ଆବଶ୍ୟକତା, ପ୍ଲେ ଗ୍ରାଉଣ୍ଡର ଉନ୍ନତିକରଣ, ଏ ବାଉଣ୍ଡରୀ ୱାଲ୍ କମ୍ପ୍ଲିଟେସନ, ସାଇକେଲ ଷ୍ଟାଣ୍ଡ ଇତ୍ୟାଦିର ଆବଶ୍ୟକତା ରହିଛି।
ଆମେ ତ କେବେ ଆଶା ହିଁ କରିନଥିଲୁ, ମାନେ ସ୍ୱପ୍ନରେ ବି କେବେ ଭାବିନଥିଲୁ ଯେ ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖିବୁ ବୋଲି। ଏତେ ଖୁସି ଯେ ନା କାହା ସହିତ ଖୁସି ତୁଳନା କରି ହଉଛି ନା ଆମେ କହିପାରୁଛୁ। ଆମେ ଏତେ ବହୁତ ଖୁସି ହେଇଛୁ। ଆମ କଲେଜରେ ଆମେ ଉନ୍ନତି ସାଧନା ପାଇଁ ଆମେ ବହୁତ କିଛି ଇଚ୍ଛା ପ୍ରକାଶ କରୁଥିଲୁ। ଯାହା ହଉ ପାଣ୍ଡିଆନ ସାର୍ ଆସିକି ଆମକୁ ଉନ୍ନତି ପଥରେ ଆଗେଇ ନେବାକୁ କଲେଜକୁ କହି ଆମେ ବହୁତ ଖୁସି।
ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପ୍ରିୟ ବିଧାୟକ କେତେ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ଋଣ ବିନା ସୁଧରେ ଦଉଛନ୍ତି? କେତେ ଟଙ୍କା, କେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣ ଋଣ ପାଇବେ? କେତେ? ଜୋରରେ କୁହନ୍ତୁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇବେ। ଠିକ ହେ। ଆଗରୁ 3 ଲକ୍ଷ ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି? କେତେ? ଶୁଣା ଯାଉନି। କେତେ? 10 ଲକ୍ଷ ଟଙ୍କା। ପରିବାରକୁ 5 ଲାଖ ଦେଉଛନ୍ତି, କିନ୍ତୁ ମା ମାନଙ୍କୁ 10 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଠିକ ହେ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ପୁରା ବିଶ୍ୱାସ ଅଛି ଯଦି ମା ମାନଙ୍କର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେବ, ସେ ପରିବାରର ଉନ୍ନତି ହେଲେ ସେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ମା ମାନଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତିତ, ଆଉ ଆପଣଙ୍କ ହାତରେ କେମିତି 2 ଟଙ୍କା ପହଞ୍ଚିବ ସେଇଥିପାଇଁ ସବୁବେଳେ ସେ କାମ କରି ଆସୁଛନ୍ତି। ସୋ ମୁଁ ଆଶା କରିବି ଯୋଉ ବି ସରକାରର ସ୍କିମ୍ ଅଛି ସେଇଟାକୁ ଆପଣମାନେ ଭଲ ଫାଇଦା ଉଠେଇବେ। ଏଠି ମନ୍ଦିର ପାଇଁ ଯୋଉ ବି ସହଯୋଗ ଦରକାର, ଆଉ ଏଇଟା ତ ଏତେ ସୁନ୍ଦର ଜାଗା ଅଛି, ମୁଁ ବି ଜିଲ୍ଲାପାଳ ଥିଲି, ମୁଁ ଜାଣିଥିଲି। ଯୋଉ ବି ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଟାକୁ ବହୁତ ଭଲ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ବି ଏଟାକୁ ରୂପାନ୍ତରୀକରଣ କରାଯିବ। ମା କରଞ୍ଜେଇଙ୍କର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡ଼ିବ ମନ୍ଦିର ପାଇଁ ସବୁ କରାଯିବ। ଆଶା କରିବା 6 ମାସ ଭିତରେ ଆମେ ଦେଖିବା ଗୋଟେ ନୂଆ ରୂପାନ୍ତରୀକରଣ ହେଲା ପରେ ଦେଖିବା ଏଇ ମନ୍ଦିରଟାକୁ। ଠିକ ହେ। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। और जो भी ସମସ୍ୟା ଆମର ସ୍ଥାନୀୟ ଲୋକ ପ୍ରତିନିଧି ମାନେ ଦେଇଛନ୍ତି, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, 58 ନା ଏଇଟା ଜୋନ୍ 58, ସେ ଯୋଉ ବି ଦେଇଛନ୍ତି ସେ ସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ପଠାଇବେ।
ଆମ ଅଞ୍ଚଳବାସୀ ବହୁତ ଖୁସି ଯେ ଫାଇଭ-ଟି ସଚିବ ମହୋଦୟ ଆମ ଅଞ୍ଚଳ ମନ୍ଦିରକୁ ଆସିଥିଲେ ଆଉ ଆମ ଅଧୁରା କାମ ସବୁ, ମନ୍ଦିର ସବୁ ଅଧୁରା କାମ ପୂର୍ଣ୍ଣ କରିବା ପାଇଁ ଆମେ ସବୁ ପ୍ରତିଶ୍ରୁତି ଦେଇଛନ୍ତି। 6 ମାସ ଭିତରେ ତାର ରୂପରେଖ ବଦଳାଇବ ବୋଲିକି ପ୍ରତିଶ୍ରୁତି ଦେଲେ, ଯେଉଁଟା ଆମେ ବହୁତ ଦିନ ଲାଗିକିରି ମନ୍ଦିର ଉନ୍ନତି ହେଇପାରୁନଥିଲା, କରିପାରୁନଥିଲା। ଏବେ କିନ୍ତୁ ଆମକୁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି 6 ମାସ ଭିତରେ ମନ୍ଦିର ପରିବର୍ତ୍ତନ ହେବ।
ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆମ ଗହଣରେ ଆଜି କରଞ୍ଜେଇ ପୀଠରେ ଉପସ୍ଥିତ ଥିଲେ। ଆମ ସମସ୍ତଙ୍କୁ ବହୁତ ଗୁଡ଼ିଏ ଆମର ଉନ୍ନତି, ଆମର କରଞ୍ଜେଇ ପୀଠର ଉନ୍ନତିକରଣ ଉପରେ ସେ ଆଗକୁ କିପରି ଉନ୍ନତି ହେବ ସେଇ ବିଷୟରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ସବୁ ସେ ପ୍ରତିଶ୍ରୁତି ଦେଲେ ଯେ ଉନ୍ନତି ହେବ ବୋଲି। ଏବଂ ଆମର ଶେରଗଡ଼ର ପିତ୍ତଳ ITI, ପିତ୍ତଳ କଲେଜ ଏବଂ କରଞ୍ଜେଇ ପୀଠ ଆଉ ସାଉଳେଇ ମନ୍ଦିର ସବୁ ଜାଗାକୁ ପରିକ୍ରମଣ କଲେ ଏବଂ ତାର ଉନ୍ନତିକରଣ ନିମନ୍ତେ ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ।
ଫାଇଭ-ଟି ସେକ୍ରେଟାରୀ ଆସିଥିଲେ ଏବଂ ଆମର ଏଠି ବହୁତ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆମର ଏନହାନ୍ସମେଣ୍ଟ ସହିତ ପିଲାଙ୍କର କାପାସିଟି ଏକ୍ସପାନ୍ସନ୍ ପାଇଁ ଆମେ ଯାହା ଡିମାଣ୍ଡ କରିଥିଲୁ, ସାର୍ ସେଇଟା ଫୁଲଫିଲ୍ କରୁଛନ୍ତି। ଏବଂ ଆମର ଲ୍ୟାଣ୍ଡ ମେନ୍ ହେଉଛି ଲ୍ୟାଣ୍ଡ ଆଭେଲେବଲ୍, ଆମର ଯେମିତି ଆଭେଲେବଲ୍ ଅଛି ଏବଂ କିଛି ବିଲ୍ଡିଂ ୱାର୍କସପ୍ ପାଇଁ ଦରକାର ଏବଂ ଆମର ପ୍ଲେ ଗ୍ରାଉଣ୍ଡ ଦରକାର। ପ୍ଲେ ଗ୍ରାଉଣ୍ଡ ପାଇଁ ଲ୍ୟାଣ୍ଡ ନାହିଁ ଏବଂ ସେଇଟାକୁ ଆମକୁ ଆପ୍ରୁଭ୍ କରିଦେଇଛନ୍ତି ଏବଂ ଲ୍ୟାଣ୍ଡ ଆମକୁ ଦିଆଯିବ ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ପାଇଁ।
କହିଲେ କ'ଣ ଅସୁବିଧା ଅଛି? ଆମେ କହିଲେ ସାର୍ ଆମର ପ୍ଲେ ଗ୍ରାଉଣ୍ଡ ଦରକାର, କାହିଁକିନା କୋଲ୍ ସାର୍ ନଭେମ୍ବର ଡିସେମ୍ବର ଏବେ ଖେଳ ହେଲକୁ।
ଆମେ ସାର୍ ବିଜୁ ପଟ୍ଟନାୟକ ସେଇଠି ଯିବାକୁ ପଡ଼ୁଥିଲା। ସେଥିପାଇଁ ସାର୍ ଏଇଠି ସାର୍ ହେଲେ ଆମେ ଏଇଠି ଅଧିକାଂଶ ଖେଳ ଖେଳିବା ସୁବିଧା ହେବ ସାର୍। ମାନେ ସାର୍ ସାଇକେଲ ଷ୍ଟାଣ୍ଡ ରଖିବା ଟିକେ ଅସୁବିଧା, ସାଇକେଲ ଷ୍ଟାଣ୍ଡ ହେଲେ ଫୁଲଫିଲ୍ କରିବାକୁ କହିଲେ। ଆଉ ସାର୍ ୱାର୍କସପ୍ ପାଇଁ ବିଲ୍ଡିଂ ହେଲା ଅଲଗା ସାର୍ ଟ୍ରେଡ୍ ଏଡ୍ ହେବ।
ସାର୍, ଆମର ପୁରା ପରିବର୍ତ୍ତନ ବେଶୀ ଆଶା କରି ଆମେ ଅଛୁ। ଆଉ ସାର୍ଙ୍କୁ ତ ଯାହା ଯାହା କହିଲୁ ସବୁକିଛି ଫୁଲଫିଲ୍ କରିଛନ୍ତି। ଆମେ ପୁରା ଖୁସି ଅଛୁ ଯେଉଁ ଆମର ନବକଳେବର ତୁରନ୍ତ ହେବ ବୋଲି ଆମେ ବେଶୀ ଖୁସି ଅଛୁ।